ଆଜି ଅଫିସରୁ ଆସିଲା ବେଳେ ବସ୍କୁ ୱେଟ୍ କରିଥିଲି ଆଉ ଏମିତି କାମ କରିଲି, ଯିଏ ବି ଦେଖିବ ଗାଳି କରୁଥିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋର ଏକ ନୂଆ ମିନି ବ୍ଲଗ୍କୁ। ଆଉ ଆଜି ମୁଁ ଅଫିସରୁ ଫେରିଲା ବେଳେ ଗୋଟେ ଭଲ କାମ କରିଛି ବୋଲି ମୁଁ ଭାବୁଛି, କିନ୍ତୁ ଏଇଟାକୁ ଆପଣମାନେ ଦେଖିକି ହୁଏତ କିଛି ଜଣ ମୋତେ ଗାଳି କରିପାରନ୍ତି, କାରଣ ଏଇଠି ଗୋଟେ ହମ୍ପସ ହେଇଥିଲା। ଆଉ ହମ୍ପସକୁ ଦେଖିକି ମୁଁ ମନେ ମନେ ବହୁତ ଖୁସି ହେଇଥିଲି, କାରଣ ପ୍ରିଭିୟସ୍ ଦିନରେ ମୁଁ ଯେତେବେଳେ ସ୍କୁଟିରେ ଆସୁଥିଲି, ମୁଁ ବି ଭାବୁଥିଲି ଯେ ଏଇଠି ଗୋଟେ ହମ୍ପସ ହେଲେ ଠିକ୍ ହେବ, କାରଣ ହସ୍ପିଟାଲରୁ ଯେତେବେଳେ ଆମେ ଗାଡ଼ି ନେଇକିରି ବାହାରକୁ ବାହାରୁନା, ସେତେବେଳେ ଏପଟ ଆଡ଼ୁ ଟର୍ଣ୍ଣିଂ ପଏଣ୍ଟ ଯେତେବେଳେ ସବୁ ଗାଡ଼ି ହଉ କି ବସ୍ ହଉ ସ୍ପିଡ଼ରେ ଯାଆନ୍ତି, ବହୁତ ଡର ଲାଗେ। କିନ୍ତୁ ହମ୍ପସକୁ ଦେଖିକି ଲୋକ ଗାଡ଼ି ସ୍ଲୋ କରିବା ବଦଳରେ ସାଇଡ଼୍ ଦେଇକି ଯେତେବେଳେ ପଳେଇ ଯାଉଛନ୍ତି, ସେଥିପାଇଁ ମୁଁ ଏଇ ପଥର ଦୁଇଟା ଆଣିକି ସାଇଡ଼୍ ରାସ୍ତାରେ ରଖିଦେଇଥିଲି। ତାପରେ ବସ୍ ପଳେଇ ଆସିଲା, ତ ବସ୍ରେ ଯାଇକି ପହଞ୍ଚେଇଥିଲି ଘରେ। ଆଉ ମୁଁ ଘରକୁ ଯେମିତି ଯାଇକି ପହଞ୍ଚିଛି, ଖୁସି ଏଠି ଟ୍ୟୁସନ୍ ଯିବାକୁ ବାହାରି ଯାଇଛି। ସିଏ ବି ସ୍କୁଲରୁ ଜଲ୍ଦି ପଳେଇ ଆସୁଛି ବୋଲି ସିଏ ବି ଭାବୁଛି ମୁଁ ବି ଜଲ୍ଦି ପଳେଇ ଆସିବି, ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବି, ଯେଉଁଟାକି ପସିବୁଲ୍ ନୁହଁ, କାରଣ ତାର ତ ଏବେ ସ୍କୁଲ ଲାଇଫ୍ ଚାଲିଛି ଆଉ ମୁଁ ଏବେ କାହା ପାଖରେ ବନ୍ଧା ହେଇଛି। କିନ୍ତୁ କିଛି କଥା ନୁହଁ ସାଙ୍ଗମାନେ, ପିଲାମାନଙ୍କୁ ଖୁସି କରିବା ପାଇଁ ତ ବହୁତ ଗୁଡ଼ାଏ ରାସ୍ତା ଅଛି। ଆଉ ମୁଁ ଆଜି ସେମିତି ତା ପସନ୍ଦର କ୍ଷୀରି ଟିକେ ବନେଇ ଦେଇଥିଲି, ସେମେଇ କ୍ଷୀରି, ଯେଉଁଟାକି ସେ ଖୁସିରେ ଖାଇ ଦେଇଥିଲା। ତା ସାଙ୍ଗରେ କଥା ହେଇ ହେଇ ମୁଁ ବି ଟିକେ ଖାଇକି ଟାଇମ୍ ସ୍ପେଣ୍ଡ କରିଦେଇଥିଲି। ତାପରେ ତାକୁ ପାଠ ପଢ଼ାରେ ବସେଇ ଦେଇଥିଲି, ସିଏ ଏବେ ପାଠ ପଢ଼ୁଛି। ଆଉ ଆପଣମାନେ ବୋଧେ ଭାବୁଛନ୍ତି ମୁଁ ତାକୁ ସବୁବେଳେ ଟାଇମ୍ ଦେଇନଥାଏ, ତାକୁ ପାଠ ପଢ଼େଇ ନଥାଏ, ଯେହେତୁ ମୁଁ ଭିଡ଼ିଓ କରିଥାଏ, ଅଫିସ୍ ଯାଇଥାଏ, ଦୋକାନରେ ରହିଥାଏ। କିନ୍ତୁ ନା ସାଙ୍ଗମାନେ, ଭୁଲ ଭାବୁଛନ୍ତି, କାରଣ 3 ମିନିଟ୍ରେ ମୁଁ ମୋର ଜୀବନର ପୁରା କାହାଣୀ ଆପଣମାନଙ୍କ ପାଖରେ ସେୟାର କରିପାରିନଥାଏ। ଆଉ ସେଇ ଭିତରେ ମୋର ଖୁସିର ପାଠ ପଢ଼ାଟା ବି ରହିଯାଇଥାଏ, ଯେଉଁଟାକି ମୁଁ ସବୁବେଳେ ଆଡ଼୍ କରିନଥାଏ କ୍ଲିପ୍। ଆଉ ଆପଣମାନେ ଜାଣନ୍ତୁ, ନିଜ ଛୁଆ ପ୍ରତି ସବୁ ମାଆମାନଙ୍କର ଚିନ୍ତା ଥାଏ, ନିଜ ପିଲାମାନେ କେମିତି ପାଠ ପଢ଼ିବେ। ତ ଛାଡ଼ନ୍ତୁ ସେ କଥା, କହିବା ଲୋକ ତ ବହୁତ କିଛି କହିବେ। ଆଉ ଏଇପଟେ ଦେଖନ୍ତୁ, ଏଇ ଜିନିଷଟା କ'ଣ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି କୁହନ୍ତୁ। ବର୍ଷା ଦିନ ଆସିଲା ମାନେ ଆମ ଗାଁରେ ପ୍ରାୟ ସବୁଦିନ ଏଇଟା ମିଳେ, କିନ୍ତୁ ଏଇଠି ମୁଁ ଗୋଟେ ଦିନ ବି ଦେଖିନି। ମମି ଯେହେତୁ ଭଞ୍ଜନଗର ଯାଇଥିଲା, ମମି ଆଣି ଦେଇଥିଲା, ତ ଏଇଟା ସିଝା ବସେଇ ଦେଇଥିଲି। ଆଉ ଏଇ ଭିତରେ ଆମର ଖାଇବା ପିଇବା ବି ସରିଯାଇଥିଲା। ଖାଇବା ପିଇବା ସାରିକି ମୁଁ ଏଠି ସବୁ କାମ ସାରି ଦେଇଥିଲି, ବାସନ ମଜା, ଘର ପୋଛା, ଯେଉଁଟାକି ମୁଁ ରାତିରେ ହିଁ କରିକି ଶୋଇବାକୁ ପସନ୍ଦ କରେ। ଯେତେ ରାତି ହେଉଛି ହଉ, ମୁଁ ସବୁ କାମ ରାତିରେ ସାରି ଦେଇଥାଏ, କାରଣ ମୋତେ ଟିକେ ଶୋଇବାକୁ ପସନ୍ଦ ଆଉ ସକାଳେ ମୋର ଲେଟ୍ରେ ଉଠିଲେ ବି ଚଳିବ। ତ ଏଇଠି ସାଙ୍ଗମାନେ ଆଜିର ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଏକ ମିନି ବ୍ଲଗ୍ରେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।